ଆବାସ ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ଉଠାଉଛନ୍ତି ଫାଇଦା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତରେ। ଏହି ପଞ୍ଚାୟତରେ କିପରି ଆବାସ ଯୋଜନାରେ ହରିଲୁଟ୍ ଚାଲିଛି, ଆସନ୍ତୁ ଦେଖିବା ସେ ସମ୍ପର୍କରେ ଏହି ରିପୋର୍ଟ।
ଦେଖନ୍ତୁ ଏଇ ଘରକୁ, ନୁଆଣିଆ ଚାଳ ଛପର ଘର, ମାଟି କାନ୍ଥ, କେତେବେଳେ ଭୁଶୁଡ଼ି ପଡ଼ିବ କହି ହେଉନାହିଁ। ଏହାରି ଭିତରେ ଚାଲିଛି ରୋଷେଇ। ଏ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଞ୍ଜିତ ପଞ୍ଚାୟତର ଏକ ଗାଁର ଦୃଶ୍ୟ। ଏହି ଅଭାବୀ ମଣିଷମାନେ ଆବାସ ଯୋଜନାରୁ ବଞ୍ଚିତ। ଆବାସ ଯୋଜନାକୁ ନେଇ ପୁଳା ପୁଳା ଅଭିଯୋଗ। 15ରୁ ଅଧିକ ଆବାସ ଯୋଜନାରେ ଚଞ୍ଚକତା ହୋଇଥିବା ଅଭିଯୋଗ ହେଉଛି। ବିଡିଓଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିଥିଲା। ମାତ୍ର ତାଲିକାରେ ତ୍ରୁଟି ଥିବାରୁ ପୁଣି 3 ଜଣିଆ କମିଟି ତଦନ୍ତ କରି 116 ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦାଖଲ କରିଥିଲା। ସେହି ତାଲିକା ଅନୁସାରେ ହିତାଧିକାରୀ ଚୟନ ହେଉନାହାନ୍ତି। ଏବେ ଆରଟିଆଇ ତଥ୍ୟ କହୁଛି ଅଯୋଗ୍ୟ ହୋଇଛନ୍ତି ଯୋଗ୍ୟ, ଆଉ ଯୋଗ୍ୟ ହୋଇଛନ୍ତି ଅଯୋଗ୍ୟ। ଶୁଣନ୍ତୁ କ'ଣ କହୁଛନ୍ତି ଅସହାୟ ଲୋକମାନେ।
ଆଉ ବାପ, କିଏ ସବୁ ଶିକାର କଟେଇ କୁଟେଇ ଦେଲେ ବାପ। ମୁଁ ତ ବୁଢ଼ୀ ହେଲିନି, ଅନ୍ଧ ହେଲିନି। ଆଉ ବାପ, କ'ଣ ବୁଝିବି? କୋଉଠି ଯାଇ ବୁଝିବି? କାହା କତିରେ?
ରହୁଛନ୍ତି କେମିତି?
ଏ ସେଇ ଖଣ୍ଡିଆ ଘରେ ରହୁଛୁ।
ଘର ଆପ୍ଲାଏ କରିଥିଲେ, କହିଲେ ଲିଷ୍ଟ ନାହିଁ, ଆଉ ତୁମର ଲିଷ୍ଟରେ ନାଁ ଅଛି, ଆସିବ, ଏମିତି କହିଦେଇକି ଲୋକ ସବୁବେଳେ ଆସୁଛନ୍ତି, କହିଦେଇକି ପଳେଇ ଯାଉଛନ୍ତି। ଆଉ ସରପଞ୍ଚ ବି ଆସିଥିଲା, କାନ୍ଥ ଭାଙ୍ଗିକି ପଡ଼ିଥିଲା, ତାକୁ ଡାକିଥିନୁ, ଆଉ ସେ କହିଲା ହଁ ଆସିବ ଘର।
ଯେତେବେଳେ ସମସ୍ତଙ୍କ ପାସବୁକ୍ ପଇସା ଆଇଲା ଏବଂ ଦେଖିଲି ଯେ ସମସ୍ତଙ୍କର ଇନ୍ଦିରା ଆବାସ ପାଇଁ ୱାର୍କ ଅର୍ଡ଼ର ବାହାରିଛି, ମୁଁ ଯାଇ ଦେଖିଲା ବେଳକୁ ମୋର ନାହିଁ। ମୁଁ ସେଠୁ ଆରଟିଆଇରେ ମାଗିଲି ଆଜ୍ଞା। ଆରଟିଆଇରେ ମାଗିଲା ବେଳକୁ ମୋ ନାଁଟା ଆଜ୍ଞା କଟିଯାଇଛି। ତାପରେ ମୁଁ ଏ ବିଷୟରେ ଲେଖିକି ବିଡ଼ିଓଙ୍କୁ ଜଣେଇଲି, କଲେକ୍ଟରଙ୍କୁ ଜଣେଇଲି, ସେମାନେ କିଛି ଉତ୍ତର ଦେଲେ ନାହିଁ।
ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ଯେଉଁମାନଙ୍କର ପକ୍କା ଘର ଅଛି, ସେମାନଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଛି। ଏମିତିକି ସେମାନେ ସବୁ କିସ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀ ବିଡିଓଙ୍କ ଠାରୁ ନେଇ ତତ୍କାଳୀନ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଅଭିଯୋଗ କରିଛନ୍ତି, କିନ୍ତୁ ତଦନ୍ତର ନାଁ ଗନ୍ଧ ନାହିଁ। ଶେଷରେ ଲୋକମାନେ ଏପରି ଚଞ୍ଚକତା ସମ୍ପର୍କରେ ବର୍ତ୍ତମାନର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶୁଣନ୍ତୁ ଜିଲ୍ଲାପାଳ କ'ଣ କହୁଛନ୍ତି।
ଆମର 10 ବର୍ଷ ହେଲା ଘର ଆପ୍ଲାଏ କଲୁ, ଦେଖିଲା ବେଳକୁ ଘର ଆସୁନି। ଯିଏ କହୁଛି କଟିଯାଉଛି, ଆଉ ଇଏ ବି କହୁଛନ୍ତି ଆମର ଦେଇଯିବୁ, ଥାକ ମାରିକି ଚାଲି ଯାଉଛନ୍ତି ସବୁ ନେତା କହିକି। ଆଉ ଦେଖିଲା ବେଳକୁ ଘର ଆସୁନି। 10 ବର୍ଷ ଆପ୍ଲାଏ କରିଥିଲି, 5 ବର୍ଷ ତଳେ ବି ଆପ୍ଲାଏ କରିଥିଲି। ଆମ ଲିଷ୍ଟରେ ବି ନାଁ ଥିଲା, ତଥାପି କହିଲେ ନାହିଁ ତୁମ ନାଁ।
ଏମାନେ ଯେଉଁ ଲୋକଙ୍କର ଇନକ୍ୱାରି କରିକି ଯେଉଁ ଲୋକଙ୍କୁ ରିପୋର୍ଟ ଦେଲେ, ହଁ, ରାଇଟ୍ ସାଇଡ଼୍ ରିମାର୍କସ୍ କଲେ ଯେ ବିଲ୍ଡିଂ ଏବଂ not eligible. ଆଉ ଯେଉଁମାନେ ଇଲିଜିବୁଲ୍, ମ୍ୟାକ୍ସିମମ୍ ଇଲିଜିବୁଲ୍ ପର୍ସନ୍ ଲୋକ ବାଦ ପଡ଼ିଛନ୍ତି। Not eligible ଯେଉଁମାନଙ୍କର ବିଲ୍ଡିଂ ଅଛି, ବାପା ପାଇଥିଲା ଘର ବା ଶାଶୁ ପାଇଥିଲା ଘର, ସେମାନଙ୍କୁ ଘର ଦିଆହେଇକି ହଁ ସମ୍ପୂର୍ଣ୍ଣ ବିଲ୍ କରାହେଇଛି। ଏବଂ ଏଭ୍ରିଥିଙ୍ଗ ଆପଣଙ୍କର 15ରୁ 17 ଘର, ହଁ, ଟୋଟାଲି ଘର ସେମାନେ କରିନାହାନ୍ତି।
ଏ ପ୍ରକାର କୌଣସି ଅଭିଯୋଗ ମୁଁ ପାଇନି, ବଟ୍ ନିଶ୍ଚିତ ରୂପେ ପ୍ରଶାସନ ସବୁବେଳେ ଯେଉଁ ବି ଗ୍ରିଭାନ୍ସ ଆସୁଛି ତାର ତଦନ୍ତ କରାଯାଉଛି। ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ଯେଉଁ ତାଲିକାରେ ନାଁ ଅଛି, ନିଶ୍ଚିତ ତାଙ୍କୁ ଘର ଦିଆଯିବ, ଏନ୍ସିଓର କରାଯିବ। ଅଲରେଡ଼ି ଆମେ ଅଲମୋଷ୍ଟ ଏ ପ୍ରକ୍ରିୟା ସରିଛି ମଧ୍ୟ, ଯେଉଁମାନେ ହିତାଧିକାରୀ ଲିଷ୍ଟରେ ନାଁ ଅଛି ତାଙ୍କୁ ଦିଆଯାଇଛି।
ରଞ୍ଜିତ ପଞ୍ଚାୟତରେ ହୋଇଥିବା ଆବାସ ଯୋଜନାରେ ଦୁର୍ନୀତିର ନିରପେକ୍ଷ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।